ପିସ୍ ପିସ୍ ଗୁଡ଼ାକ ଅଲଗା କରିଦେଲା ପରେ ଦେଖିପାରୁଥିବେ ତା ଭିତରେ କେମିତି ହେଇଛି। ପୁରା ଦିଲ୍ ଖୁସ୍ ଯେଭଳିଆ ହୁଏ, ଯଦି ଆପଣମାନେ ଦେଖିଥିବେ, ପୁରା ସେଇଭଳିଆ। ଆଉ ଚାମଚେ ପକାଅ, ଶୁଖିଗଲା, ଆଉ ଚାମଚେ ପକେଇ ଦିଅ।
କାକି, ଟିକେ ମୋର ନୁଗା ଉଠଉନ ତ, ଦୁଶୁ ନାହିଁ।
ବା ନାହାନ୍ତି, ବା ନାହାନ୍ତି।
ଆ କାଢିବି।
ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହବ କିଛି ବି ରେସିପି ଭିଡ଼ିଓ ହେଇନଥିଲା। ତ ଆଜି ଗୋଟେ ଏମିତି ଆଇଟମ୍ ବନା ହବ, ତାର ଟେଷ୍ଟ ଏମିତି ହବ, ଏମିତି ହବ, ଯାହାକି ମାନେ କାକି ସବୁ କାମ ଛାଡ଼ି ଆସିକି ଶୋଇଛନ୍ତି, ଏକାଥରେ ଖାଇକି ଯିବେ। ଆଉ ଜଣକୁ ତ ମାନେ ଶୀତ ପ୍ରବଳ, ସେ ଚୁଲି ଜଳୁନାହିଁ, କିନ୍ତୁ ଖାଲି ଚୁଲି ମୁଣ୍ଡରେ ଆସିକି ବଇଛି ହେଲା। ତ ଜିନିଷଟା ମାନେ ଗୋଟେ ମିଠା ତିଆରି ହବ ହେଲା କି, ସେଇଟା ମିଠା ତ ହଁ, ମିଠା ଦୋକାନରେ ମିଳେ ମିଠା, କିନ୍ତୁ ଟିକେ ବର୍ଫି ଟାଇପ୍ର ହେଲା, ବଢ଼ିଆ ଲାଗିବ ଖାଇତେ। ଆଉ ସେଟା ଜାଣିଥିବେ, ତା ନାଁଟା ମୁଁ କହିଦେଉଛି, ସେଟା ହେଉଛି ଦିଲ୍ ଖୁସ୍ ହେଲା କି, ଜାଣିଥିବେ ନିଶ୍ଚୟ।
ଦିଲ ପୁରା ଖୁସି ହେଇଯିବ।
ହଁ, ମାନେ ଯେମିତି ତା ନାଁ, ତା ଟେଷ୍ଟ ବି ସେମିତି ହେଲା। ଟିକେ ଖାଇଦେବେ, ପୁରା ଦିଲ୍ ଖୁସ୍ ହେଇଯିବ ହେଲା। ଏଇଟା ମୁଁ 10th class ପରେ ଯେତେବେଳେ ଯାଇଥିଲି କଲିକତାରେ, କିଛି ଦିନ ଥିଲି, ସେଇ ଫ୍ୟାକ୍ଟ୍ରିରେ କାମ କରୁଥିଲି ହେଲା କି। ତ ସେଇଟା ଫ୍ୟାକ୍ଟ୍ରିରେ କେମିତି କେ ଷ୍ଟାଇଲରେ ତିଆରି ହୁଏ, ସେଇଟା ମୁଁ ଜାଣିଛି। ତ ସେଇ ଷ୍ଟାଇଲରେ ଆମେ ଆଜି ବନେଇବା ହେଲା। ତ ଆଉ ବେଶୀ ଡେରି କରିବାନି, କିଏ ଶୋଇଗଲାଣି, କିଏ ବେଳେ କହିବ ଚୁଲି ଜାଳ, ତ ଫଟାଫଟ ଆରମ୍ଭ କରିବା। ତ ସେ ପାଇଁ ଆଗ ଦରକାର ଗୋଟେ ଫର୍ମା। ତ ଫର୍ମା ହିସାବରେ ଆମେ ନେଇ, ଆଉ ଟିକେ, ଆଉ ଟିକେ ଦିଅ ଫର୍ମା ଜାଗାରେ। ହଁ, ଆମେ ନେଇ ନେଇଛୁ ଗୋଟେ ଥାଳି, ସେଇଥିରେ ଅଳ୍ପ ଟିକେ ତେଲ ଦେଇ ଦେଇକି ଚାରିଆଡ଼େ ଘଷିଦେବା, ରିଫାଇନ୍ ତେଲ। ତାପରେ ଏଇଠି ଦରକାର ଗୋଟେ ବଟର ପେପର। ତ ଯେହେତୁ ବଟର ପେପର ନାହିଁ, ଆମେ ଗୋଟେ ସାଧା ପେପର ନେଇ ନେଇଛୁ, ସାଧା କାଗଜ। ଏଇ ସାଧା କାଗଜଟା, ହଁ ଥାଉ, ସେତିକି ଥାଉ। ସାଧା କାଗଜଟା ବି ଥାଳିରେ ଦେଇଦେବା। ଭଲିକି ବସେଇ ଦିଅ, ଟାଣି ନିଅ, ଭଲିକି ଉଠେଇକି ଆଳୁ ବସେଇ ଦିଅ।
ୟା ଉପରେ ବି ତେଲ।
ହଁ। ତାପରେ ସାଧା କାଗଜ ଉପରେ ବି ଅଳ୍ପ, ଥାଉ ଥାଉ, ଅଳ୍ପ ଟିକେ ତେଲ ଦେଇକି ତାକୁ ଘଷିଦେବା। ଦେଲେ ଇଏ ଆମର ରେଡ଼ି ହେଇଗଲା ଏବେ ବଟର ପେପର। ଯଦି ବଟର ପେପର ଘରେ ଥିବ ତ ବଢ଼ିଆ କଥା, ନଥିବ ଯଦି ଏଇଭଳିଆ ବନେଇଦେବେ।
ଦିଅ, ଖାଇତେ ଦିଅ ରେ ଖୁରଖୁରକା। ଏ ଶୀତ ଦେହକୁ 500 ଥଣ୍ଡା ହେଇଗଲାଣି।
ଏ ଖାଇବ ମାନେ ଥଣ୍ଡା ହଉ ଟିକେ।
ନା।
ଶୋଇଥାଉ, ଏକାଥରେ ତିଆରି ହେଲେ ଉଠିବ।
କାହିଁକି, ସେ କିଛି ନାହିଁ।
ଯାହା ହେଇଛି ସେ ଦିଆଲା।
ଆଉ କିଛି ହେଇଛି କାହିଁକି?
ଆଉ ବର୍ତ୍ତମାନ ସୁଦ୍ଧା ଏତିକି ତିଆରି ହେଇଛି, ବର୍ତ୍ତମାନ ସୁଦ୍ଧା ଏତିକି ତିଆରି ହେଇଛି, ଆଉ ହେଇନି। ଆଉ ଇଏ
ନାକ ହେଇଛି କି ସେରେ ଛିଡିଛି ପାଖା ଦେ।
ଛିଡ଼ିଗଲେ ଫାଟି ଫାଟି ଯାଇଥିବ।
ନା ନା।
ଛିଡିଛି।
କାକା କାକିଙ୍କର କଣ ଗୋଟେ ଝଗଡା ହେଇଥିବାରୁ କାକା କାକିଙ୍କ ନାକ ଫାଟି ଦେଇଛନ୍ତି। ହଉ, ଆରମ୍ଭ କର, ଆରମ୍ଭ କର। ଆଗ ବେସନ ମଇଦା ଗୁଡାକୁ ଚଲେଇ ଦିଅ।
କଳା ଲାଗିଥିବ।
ଢାଳ।
ତ ଏ ପାଇଁ କି ଦରକାର ବେସନ, ମେନ୍ ଜିନିଷ ହେଉଛି ବେସନ। ତ ସେଇଟା ଗୋଟେ ମେଜରମେଣ୍ଟରେ ନେବା। ଆଉ ଟିକେ ଅଧିକା କାଟି ଦେଇଥାନ୍ତା।
ନା, ମୁଁ ବେଶିକା କାଟି ଦଉଛି, ମା ସେଇ ଯୋଗୁ ଟିକେ କାଟି ଦେଇ।
ଶୀତରେ ହାତ ସମସ୍ତଙ୍କ ଥରୁଛି, ସେଇଥିପାଇଁ ଇଏ ଠିକ୍ସେ କାଟି ପାରିନି।
ନା।
ନା ନା, ପଡୁନାହିଁ ତ, ଗୁଣ୍ଡିଆଟା ଟିକେ ବଢି କାଟା ହବ, ତେଲ ଟିକେ।
ପୁରା ସମାନ ସମାନ, ତାଟିଆଟା ପୁରା ସମାନ ହବା ଦରକାର।
ଆଉ ନା ନା ନା।
ହଁ, ଥାଉ ଥାଉ ଥାଉ। ହଁ, ସେଥିରେ ଢାଳ। ତ ବେସନଟାକୁ ଚଲେଇ ନେବା, ଏଇଥିରେ ଚଲେଇ ନେବା। ଆଣ, ଆହୁରି ତାଟିଆ ଦରକାର। ହଁ, ତ 2 ତାଟିଆ ନେବା ବେସନ।
ମୁଁ ଏତେ ଚଲି ଦେଇ ସାରେ।
ହଁ, ଚଲେଇ ଦିଅ। ତ ବେସନଟାକୁ ଏଇଭଳିଆ ଚଲେଇ ନେବା, କାହିଁକିନା ସେଥିରେ ଯେଉଁ ଗୁଲଟି ଗୁଲଟି ଗୁଡ଼ାକ ଥିବ, ସେଥିରେ ପରେ ମିଶିବନି, ଗୁଳିବନି ଭଲସେ।
ହାତ ଦେ।
ଏବେ ଆଉ ଗୋଟେ ତାଟିଆ ହେଇଗଲା। ତ 2 ତାଟିଆ ଦେଇଦେଲୁ ବେସନ।
ଏଇଟା ବି।
ହଁ, ମଇଦା ଖାଲି ଅଳ୍ପ ଲାଗିବ, ବେଶୀ ନୁହେଁ। ଏଇଟା ଚଲେଇ ସାରୁ।
ଏଇଟା ଚଲା ହବ।
ହଁ, ସବୁ ଚଲା ହବ।
ସବୁ ଚଲା ହବ।
ତାପରେ 2 ତାଟିଆ ବେସନ ପାଇଁକି ଆମେ ନେବା ଅଧ ତାଟିଆ ମଇଦା। ମାନେ ଯେଉଁ ତାଟିଆରେ ଆମେ ମାପିଥିଲୁ, ସେଇ ତାଟିଆରେ ନେବା ଅଧ ତାଟିଆ ମଇଦା। ଦିଅ।
ହେନ ବସି ଦିଅ।
ଅଧା ଦବ। ହଁ, ଏତିକି ଏତିକି, ଆଉ ନା, ଆଉ ନା, ଆଉ ନା।
ଦବାନି।
ଖାଲି ଏତିକି ଅଳ୍ପ, ଦେଖିପାରୁଥିବେ, ଏତିକି ଦେବା ମଇଦା, ବେଶୀ ଦେବାନି। ମଇଦାଟାକୁ ବି ଚଲେଇ ଦେବା।
ଆଉ ଦରକାର ନାହିଁ ତ?
ନା, ଆଉ ଦରକାର ନାହିଁ ମାନେ ତମେ ତମ ଘରକୁ ନେଇ ପଳେଇବ ନାଇଁ?
ଉଠୁ।
ଆଉ ସେ ପଚାରୁଛନ୍ତି ଆଉ ଦରକାର ନାହିଁ ତ।
ଆଉ ଏଠି ଦରକାର ନାହିଁ ନା, ବେସନ ଦେଇଥିଲି, ଆହୁରି ଗୋଟେ କାର୍ଯ୍ୟରେ ଲାଗିଥା, ମଇଦା ନେଇକି କିସ କରିବି ତାଟିଆ?
ଆଉ ନେଇଯାଉ ଯଦି ଛା
ମଇଦା ପିଠା କେତେ କେତେ ପିଠା ହବ? ବେସନ ଦେ ନେଇ ଚାଲେ, ତୁ ଗୋଟେ କିଛି ଛାକି ଖାଇଦେବି।
ଆଉ ବେସନ ନେଇକି ଯଦି ଛାଙ୍କିବ ତ ନେଇଯାଉ, ତାହେଲେ ଆମର ବି ଖାଇବା ନା।
ତେଲ ଆମର ଦେଇପାରୁନାହିଁ।
ଦେଖ, ତାପରେ ତେଲ ବି ଦେଇତେ ହେବ। ହଁ।
ୟା ପରେ କୁହ।
ହଁ, ୟା ପରେ ଉଠି ପଡ଼, ଗ୍ୟାସ୍ ଉଠାଅ, ଗ୍ୟାସ୍ ଆଣ ନା ଚୁଲିରେ କରିବ?
ନା ନା, ଗ୍ୟାସରେ କରାହବ।
ହଁ, ଏହା ଗୋଟେ ନିଆଁ ଗୋଟେ ମେଜରମେଣ୍ଟର ଦରକାର, ଚୁଲିରେ ଅଧିକା ହେଇଯିବ। ଆସ।
ନା ନା, ଚୁଲି ତ ଶୀତ କରୁଛି।
ତ ଏପଟେ ବର୍ତ୍ତମାନ ଆରମ୍ଭ ହେଲା ଗୁଜୁରାତି ଗୁଣ୍ଡ କରିବା। ତ ଗୁଜୁରାତି ଗୁଣ୍ଡ ନିହାତି ଦରକାର। ତାପରେ ତମେ ଚିନି ମାପିକି ଦିଅ।
ତାଟିଆଟା ଦିଅ କାକି, ଏଟା ନିଅ, ମତେ ତାଟିଆଟା ଦିଅ।
ହଁ, ସେଇଟା ମେଜରମେଣ୍ଟ ତାଟିଆ। ହଁ, ତାପରେ କଡ଼େଇରେ ଦବା ପ୍ରଥମେ ଚିନି। ଚିନିଟା ବି, ହଁ, ବାସ୍ ବାସ୍, ହେଇଛି ହେଇଛି ହେଇଛି। ଚିନିଟା ବି ଯେଉଁ ତାଟିଆରେ ଆମେ ଯେତିକି ବେସନ ଦେଇଛୁ ସେତିକି ଦେବା ଚିନି, ମାନେ 2 ତାଟିଆ ବେସନ, ହଁ, ତ 2 ତାଟିଆ ଚିନି।
2 ତାଟିଆ ଚିନି। 2 ତାଟିଆ ଦୋକାନରୁ ଆଣିଛ? ହଁ, ଆଉ ନାହିଁ।
500 ତ 500 ଚିନି ପୁରା ଲାଗିଗଲା। 500 ଚିନି ପୁରା ଦେଇଦେବା। ଏବେ ପାଣି ଦିଅ। ତାପରେ ପାଣି ବି ସେଇ ତାଟିଆରେ ଦେଇଦେବା 2 ତାଟିଆ।
ଏତିକ?
ହଁ, ଏକ, ବାସ୍, ଦୁଇ। ଟିକେ ଅଧେ ଏପଟ ସେପଟ ହେଲେ ଚଳିବ।
ଆଚ୍ଛା, ନିଆଁ।
ହଁ, ତାପରେ ଗ୍ୟାସ୍ ଜଳା। ତମର ହେଇଗଲା? ହଁ।
ଲାଇଟର ଆଣିନି।
ଆଚ୍ଛା, ଗ୍ୟାସ୍ ନେଇ ଆଇଛି, ଲାଇଟର ଆଣି ନାହିଁ। ନା ନା, ଗ୍ୟାସ୍ ବନ୍ଦ କରିଦେଇଛି ସିଏ। ତ ଏବେ ଗୁଜୁରାତି ଗୁଣ୍ଡ ବି ହେଇଗଲା। କାକିଙ୍କୁ ଥଣ୍ଡା ଲାଗୁଛି ବହୁତ, ସେଇଥିପାଇଁ ଗୁଜୁରାତିଟା ଠିକ୍ ସେ ଗୁଣ୍ଡ ହେଇନାହିଁ। ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା। ତାପରେ ଚିନିଟାକୁ କିଛି ଏଇଭଳିଆ ଗୋଳେଇ ଗୋଳେଇକି ପାଣି ସାଙ୍ଗରେ ପୁରା ଏକଦମ ଗୋଳେଇ ଦେବା। ତାପରେ ଏଇଠି ଗୋଟେ ଜିନିଷ ଦରକାର, ସେଇଟା ହେଉଛି ଘିଅ। ଯଦି ଘିଅ ଘରେ ଅଛି ତାହେଲେ ବଢ଼ିଆ କଥା। ଯଦି ଘିଅ ନାହିଁ, ଯେଉଁଟା ଫ୍ୟାକ୍ଟ୍ରିରେ ବ୍ୟବହାର ହୁଏ ସେଇଟା ହେଉଛି ଡାଲଡା। ଫ୍ୟାକ୍ଟ୍ରିରେ ଯେଉଁଠି ତିଆରି ହୁଏ ସେଠି ଆପଣମାନଙ୍କୁ ତ ଘିଅ ଦେବେ ନାହିଁ, ତ ସେଇଠି ଡାଲଡା ବ୍ୟବହାର ହୁଏ ହେଲା। ତ ଆମେ ବି ଆଜି ଡାଲଡା ବ୍ୟବହାର କରିବା।
କାହାକୁ ମର୍ଡର କରିବି ଏଠି?
ମର୍ଡର କରିବ, ଛୁରୀ ଧରିଛ ନା?
ମତେ ସେ ତମକୁ କରିବ, ଆଉ କାହାକୁ କରିବ?
ଆଉ ତମେ ଯିଏ ଯାହା କରୁଛ କର, ଆଗେ ଆଗେ ୟାରିକି ମର୍ଡର କରିଦିଅ ତ, କାଟିଦିଅ ଗୋଟେ କଣରୁ।
କଣରୁ କାଟିଲେ ପୁରା କାଟିଦେବ।
ଓ ଜେରକ କରୁଛ କର।
କଣରେ କାଟିଲେ ବାହାରିବନି।
ନା ନା, ପୁରା କାଟ, ଚେକା ହେଇଛି ନା।
ମର୍ଡର।
ତ ତାକୁ ବର୍ତ୍ତମାନ ପ୍ୟାକେଟରୁ ଗୋଟେ ଜାଗାକୁ, ମାନେ ଗୋଟେ ବେଲାକୁ ଢାଳି ନେବା। ପୁରା ଚେକା ହେଇଛି। ହଁ, ଏବେ ଏଇଟାକୁ ବି ଜଳେଇ ଦିଅ। ତେଲଟା ଆମର ଗରମ ତେଲ ଦରକାର। ଯେତେବେଳେ ଏଥିରେ ବ୍ୟବହାର ହେବ ସେତେବେଳେ ତେଲଟା ଗରମ ଥିବା ଦରକାର। ତ ୟାକୁ ବର୍ତ୍ତମାନ ତରଳେଇ ଦେବା।
ପାଇକି ତରଳି ଗଲାଣି।
ହଁ, ଏଠି ପୁରା ଗୁଳି ହେଇଛି ତ?
ହଁ।
ଟିକେ ଖାଲି ଫୁଟ ଆଇବ, ଘାଣ୍ଟନି ଆଉ। ଇଏ ଫୁଟ ଆଇବ, ତାପରେ ବେସନ ଆଉ ମଇଦା ସେଥିରେ ପଡ଼ିବ।
ଆଚ୍ଛା।
ତ ଏବେ ଫୁଟ ଆସିଗଲା, ଦେଖିପାରୁଥିବେ। କିଛି ଏଇଭଳିଆ ଫୁଟ ଆସିଲା ପରେ କାକି ଢାଳ, ଢାଳିଦେବା ଏଥିରେ ବେସନ ଆଉ ମଇଦା ଯେଉଁଗୁଡ଼ାକୁ ଚଲେଇକି ରଖିଥିଲୁ। ଗୋଳୁଥାଉ, ଗୋଳଉଥାଉ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ଟା ହାଲକା ରଖ। ହଁ, ଏବେ ଗୋଟେ ବଢ଼ିଆ ସେଣ୍ଟ ଆଉଛି। ବଢ଼ିଆ ସେଣ୍ଟ ଆସୁନି? ବେସନ, ବେସନ। ତାପରେ ଏଇଠି ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେଉଁ ପ୍ରଥମେ ଯେଉଁ ଥାଳିରେ ପେପର ଦେଇକି ତେଲ ଦେଇକି ରଖିଥିଲୁ, ଆମକୁ ଲାଗିଲା କି ସେ ଥାଳିରେ ମାନେ ଥାଳିଟା ବଡ଼ ହେଇଯିବ ହେଲା, ସେଇଥିପାଇଁ ଥାଳିଟା ଚେଞ୍ଜ କରିଦେଲେ। କିନ୍ତୁ ପେପରଟା ସେଇଟା ଅଛି, ସେଇ ପେପରଟା ଏଥିରେ ପକେଇଛୁ। ଆଉ କିଛି ଏଇଭଳିଆ ଗୁଳି ହେଇଗଲା ପରେ ପୁରା ଆଉ ଗୁଲଟି ନାହିଁ ନା, ପୁରା ଘାଣ୍ଟି ହେଇଛି ନା? ହଁ, ଏବେ କାକି ସେଇ ତେଲ ଆଣ। ଏବେ ଚାମଚେ, ଗୋଟେ ଗୋଟେ ଚାମଚ ଲେଖା ତେଲ ପକାଅ ଏଥିରେ। ପକାଅ, ତମେ ଗୁଳ, ତମେ ଗୁଳୁଥାଅ।
ନିଆଁ।
ନିଆଁ ନା, ନିଆଁ ଲୁ ରହିବ।
ଲୁ ତ?
ହଁ, ନିଆଁ ଲୁ ରହିବ। ଏବେ ଥାଉ କାକି, ଏବେ ନା ରୁହ।
ଆଉ ଟିକେ ରହିଯାଉ, ରହିଯାଉ।
ରହିଯାଅ। ଆଉ କିଛି ସମୟ ଯିବ, ତାହେଲେ ଆଉ ଟିକେ ପକେଇବ।
ହାତ ନିଶିବ ବୁଝି।
ହଁ, ନିଶିବ। ଭଲ ଜିନିଷ ଖାଇତେ ହେଲେ ଏମିତି ହବ। ମାନେ ଏଇ ସମୟରେ ସାଙ୍ଗମାନେ ତାକୁ ଟିକେ ଭଲସେ ଘାଣ୍ଟିବା ପାଇଁ ପଡ଼ିବ ହେଲା କି, ଯେତେ ଭଲ ଘାଣ୍ଟିବେ ସେତେ ଭଲ ହବ। ଆଉ ଚାମଚେ ପକାଅ କାକି। ହଁ, ସେ ତାର ଧରିକି ରହୁଛନ୍ତି, କେତେବେଳେ କହିବ ସେ ପକେଇବେ। ଅଧିକ ଆଉ ଚାମଚେ ପକାଅ, ଶୁଖିଗଲା, ଆଉ ଚାମଚେ ପକେଇ ଦିଅ। ଘାଣ୍ଟ ଘାଣ୍ଟ, ଭଲ କି ଘାଣ୍ଟ।
ନା ମୋ ହାତ।
ନହେଲେ ତମେ ପଳେଇବ, ତମେ କ୍ୟାମେରା ଧର, ମୁଁ ଟିକେ ଘାଣ୍ଟେ।
ନିଅ।
ପଳେଇ ଆସ ଫଟାକ, ଜଲ୍ଦି, ଫଟ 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 ଫଟ, ଜଲ୍ଦି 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 ଜଲ୍ଦି। ବର୍ତ୍ତମାନ ରୋଷେଇଆ ଚେଞ୍ଜ ହେଇଗଲେ। କଡ଼େଇଟା ଧରିକି ଏଇ ସମୟରେ ଯେତେ ଭଲ ଘାଣ୍ଟିବେ ସେତେ ଭଲ ହବ। ଘାଣ୍ଟିବା ଟିକେ ଖରାପ ହେଇଗଲା ମାନେ ସବୁ ସଇଲା। ହଁ, ଦିଅ, ତେଲ ଦିଅ କାକି। ଆଉ ଟିକେ ଦିଅ।
ଥାଉ ନାଉଚ ନା।
ରହିଯାଅ, ରହିଯାଅ, ରୁହ। ଏତିକି ଭଲ କି ଗୁଳି ସାରୁ। ଦିଅ, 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 ଦିଅ। ଆଉ ଯେତିକି ଅଛି ସବୁ ଦେଇଦିଅ।
ସବ ଦେଇଦିଅ କାଲି।
ସବୁ ଢାଳି ଦିଅ। ଗରମ ନାହିଁ, ବାସ୍। ସେ ଖପେ ଥାଉ, ତମେ ନେଇଯିବ, ବାଇଗଣୀ ଛାକିବ।
ନା ନା, ଏଇ କ୍ଷୀର ବାଇଗଣ।
କାକି, ଟିକେ ମୋର ନୁଗା ଉଠଉନ ତ ଦୁଶୁ ନାହିଁ।
ବା ନାହାନ୍ତି, ବା ନାହାନ୍ତି।
ଆ କାଢିବି।
ହଁ, ଏ ରହିବ, ମୁହଁ ଦୁଶୁନି।
ରୁହ ରୁହ କାକି, ପୁରୀ ଏଇଟା କିସ କି? ଏଇଟା କିସ କି କାକି?
ଚୈତନ୍ୟ ଛାଡ଼ିଛନ୍ତି।
ହଁ।
ଚୈତନ୍ୟ ଛାଡ଼ି।
ନମ୍ବର ନାହିଁ, ସେ କିଛି କରିବି। ଚୁଟି ମାର, ଯେତିକି ଭରି ପଡୁଛି ଭରିବନି ଚୁଟି ମାର ପରେ।
ହଉ ହଉ।
ହେଇଗଲା ରେ, ହେଇଗଲା ରେ।
ନା।
ଏଇ ସମୟରେ ଲାଷ୍ଟରେ ନା, ଆଉ ଟିକେ ରୁହ।
ଖାଇବା ସୋଡ଼ା ଦିଆ ବୋଧେ।
ହଁ, ଅଳ୍ପ ଟିକେ ଦବା ରୁହ।
ଅଳେଇଚ।
ଏ କାକି, କାକି ପକାଅ, କାକି ପକାଅ।
ଏପଟକୁ ଆସ, ଏପଟକୁ ଆସ।
ଆଗେ ଅଳେଇଚଟା ପକେଇ ଦିଅ ଏଇନ, ଅଳେଇଚ ଗୁଣ୍ଡ। ହଁ, ଅଳେଇଚ ଗୁଣ୍ଡଟା ପକେଇ ଦିଅ, ବାସ୍। ରୁହ, ସୁଡ଼ା ଏବେ ନୁହଁ।
ଚୁଡ଼ା ଟିକେ ରହିଯାଉ।
କିଛି ଏଇଭଳିଆ ପାଗ ହେଇଗଲା ପରେ ତେଲ ତ ସବୁ ସରିଯାଇଛି। ଏବେ ଟିକେ ଗ୍ୟାସଟାକୁ ବଢ଼େଇ ଦେବେ, ହାଇ ଫ୍ଲେମ୍ରେ ରଖିଦେବେ। ହାଇ ଫ୍ଲେମ୍ରେ ରଖିକି ତାକୁ ଏବେ ଗୁଳେଇବେ ଭଲକି। ଏଇ ସମୟଟା ହେଉଛି ମେନ୍। ଯେତେ ଭଲ ଗୁଳେଇବେ, ଯେତେ ଭଲ ଗୁଳେଇବେ ସେ ସେତେ ଭଲ ହବ।
ଝଟକା ଦିଅନି।
ତା ଭିତରେ ଗୋଟେ
ନିଆଁ ତ ଏଇଠି ସବୁ।
ଶଳା ନିଆଁ।
ଏଇଠି ତା ହାତ ବଢେଇ ଦଉଛନ୍ତି।
ଶଳା ନିଆଁ। ହଁ କାକି, ହେଇ ଆଇଲାଣି ଏବେ। ରୁହ, ସୁଡ଼ା ତମ କାମ, ଏବେ ସୁଡ଼ା ପକେଇବ। ମୁଁ ଆଉ ଟିକେ ଗୁଳାଏ। ଏଇ ହାତ ବଥା ହେଇଗଲାଣି ରେ।
ମୋର ଏତେ କଥା ଉଠିଲା।
ରାତିରେ ଖାଇଥିଲୁ କାଲି?
ହେ?
ଖାଇଥିଲୁ?
ଦେଇଥିଲୁ।
ଖାଇ ଦେଖୁ।
ଦେଇଥିଲୁ।
ଖାଇଲୁ, ଉଠିଲୁ।
ଦେଇଥିଲୁ। ଓ କାକି, ଏଥର ସେ ଧରିକି ଯୋଉ ସୁଡ଼ାଟା ପକେଇ ଦିଅ ତ, ପକେଇ ଦିଅ।
ଶୋଇ ପଡ଼ିଲା ପରେ ଖାଇବା।
ବାସ୍ ବାସ୍ ବାସ୍, ହେଇଗଲା ରେ, ସୁଡ଼ା ପଡ଼ିଗଲା। ହେଇନି, ହେଇନି। ଏଇ ସମୟରେ ଟିକେ ଭଲ କି ଗୁଳେଇବା ପାଇଁ ପଡ଼ିବ। ଯେତେ ଭଲ ଗୁଳେଇବ ସେ ସେତେ ଗୋଟେ ଫେଣ, ମାନେ ଏଇ ଦେଖୁଛ କେମିତି ହଉଛି, ଦେଖୁଛ?
ହଁ, ଫେଣ ରୋଗ ବାହାରୁଛି I.
ଫେଣ ରକ ନୁହେଁ, ଗୋଟେ ତା ଭିତରେ ତା ଭିତରେ ଗୋଟେ ବବୁଲ ରକମ ହେଇଯିବ, ହେଲା।
ତାର କଲର ଚେଞ୍ଜ ହେଲା।
ଏ ଦେଖୁଛ, ଏଇ ସମୟରେ ଯେତେ ଭଲ ଫେଟିବେ ସେତେ ଭଲ ହବ। ଏଇ କେମିତି ହେଇପାରୁଛି ଦେଖିପାରୁଥିବେ। ଏହା ଏଇଭଳିଆ ହବା ଦରକାର। ଏଇ
ଏଇ ସବୁ ଢାଳ।
ହେଇଗଲା, ହେଇଗଲା। ଆଉ ଗୋଟେ କନା ଦିଅ କାକି ମତେ।
ଆଉ ଗୋଟେ କନା, କନା, ଜଲ୍ଦି ଜଲ୍ଦି। ନେ ନେ ନେ।
କାକି, ତମେ ଏଇଟା ଧର, ଚଟଟା ଧର, କଡ଼ାଟା ମତେ ଛାଡ଼। ରୁହ, ଢାଳି ଦିଏ, ଢାଳି ଦବା, ଢାଳି ଦବା। ଏଇ କାକି, ସେତିକି ଚଟୁ ମାରିନିଅ, ନେଇନିଅ। ପଡ଼ୁନାହିଁ, ପଡ଼ୁନାହିଁ। ହଁ, ହେଇଗଲା। ଆଉ ଅଳ୍ପ ଯାହା ଟିକେ ଏଇନ ପୁଛି ନିଅ। ଏଇନ କଡ଼ାକୁ ପୁଛି ନିଅ, ବାହି ନିଅ, ସେନୁ ବାହି ନିଅ। ବାସ୍ ବାସ୍, ହେଇଗଲା। ଆଉ ଯାହା ଅଛି ପରେ ଚାଟି ଖାଇଦେବ।
ଗ୍ୟାସ୍ ବନ୍ଦ କରୁନାହାନ୍ତି।
ସେ ଥାଉ, ସେଇନ ରୁହ।
ନା ଆନୁ।
ତାପରେ ଏଇଟା ଟିକେ ଫାଙ୍କାକୁ ବାହାର କରିନେବା। ଏଇଟା ଏଇଭଳିଆ ଟିକେ ଥାଳିଟାକୁ ହଲେଇ ହଲେଇ ଦବା, ଦେଲେ ଏକଦମ ଚାରିଆଡ଼ ସମାନ ହେଇଯିବ। ହେଇଗଲା। ସେ ଥାଳିରେ ହେଇଥିଲେ ଫୁଲ ହେଇନଥାନି ନା?
ନା।
ଥାଳିଟା ଚେଞ୍ଜ କରିଦେଇଛେ, ଠିକ ଅଛି। ଥାଉ, ତମକୁ ଆଉ ଦେଇତେ ହେବନି, ଥାଉ, ଠିକ ଅଛି, ଥାଉ। ନା, ତମେ ସେଇ ରକମ ଚାଟି ଖାଇଦିଅ।
ସିଏ କଡ଼ାରେ ପୁରା ପୁଛୁଛନ୍ତି।
ବାସ୍, ହେଇଗଲା। ବାସ୍, ଏବେ ଇଏ ତ ରେଡି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ରେଡି ହେଇନି, ହେଲା କି? ମାନେ ୟାକୁ କିଛି ସମୟ ରଖିବା, ଖାଲି ଜଷ୍ଟ ଟିକେ ଟାଣ ହବା ପାଇଁ, କିନ୍ତୁ ଥଣ୍ଡା କରିବେନି। ଥଣ୍ଡା ହେଇଗଲେ କାଟି ହବନି। ତ ଏବେ ଫାଇନାଲି ଇଏ ଅଳ୍ପ ଟିକେ ଥଣ୍ଡା ହେଇଯାଇଛି, ଗରମ ଏବେ ବି ଅଛି, ହେଲା, ତଳେ ହାତ ଦେଇ ହେଉନି, କିନ୍ତୁ ଇଏ ପୁରା ଟାଇଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ପୁରା ଟାଇଟ୍ ହେଇଯାଇଛି, କିନ୍ତୁ ଏବେ ବି ଗରମ ଅଛି, ହେଲା କି?
ଆଉ ବେଶୀ ୟାକୁ ଥଣ୍ଡା କରିବାନି, ବେଶୀ ଥଣ୍ଡା କରିଦେଲେ କାଟି ହେବନି। ତ ସେ ପାଇଁକି ଆମେ ନେଇଛୁ ଗୋଟେ ସ୍କେଲ୍,
ଚଟୁ।
ଏଇଥିରେ କାଟିବା ହେଲା। ସ୍କେଲ୍ ତ ନାହିଁ, ଏଇଥିରେ କାଟିଦେବା। ଏ ଗରମ ଗରମ କାଟିଦେବା। ଏଇଠୁ କାଟିବା। ଛୁରୀଟା ନେଇଛେ, ଛୁରୀରେ ଆଗେ କାଟିଦେବା, ଦେଖିବା କାଟି ହେଉଛି କି ନାହିଁ। ଏଇ ଏବେଠୁ ଟାଣ ହେଇଗଲାଣି। ମୁଁ ଆଗେ ଏଇ ବାଟେ ବସେ, ଖସିରି ଯିବ। କାଟି ଯା ସିମ୍ ସିମ୍। ହଁ, କାଟୁଛି।
କାଟୁଛି।
କାଟୁଛି, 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 କାଟୁଛି। ତୁମ ଥାଳି ଦାଗ ରହିଯିବ ଜାଣ।
ଆଁ, ତୁମେ କା ଥାଳିକି ଲଗେଇ ଦେଇଛ ପୁରା। ହଁ।
ଏଇ।
କାଗଜ ଏବେ କାଟି ଯାଉ।
ହଁ, କାଗଜ କାଟିଯିବ, କାଗଜ କାଟିଯିବ। ଏତିକି ଛାଡ଼ି କାଟିବା। ତ ଏପଟେ କାଟା ସରିଲା, ତାପରେ ଏ ବାଟେ କାଟିବା। ଏ ବାଟେ ତାକୁ ଏତିକି ଏତିକି ଲମ୍ବା ରଖିବା, ଦେଲେ ଭଲ ହେବ। ହଁ, କିଛି ଏଇଭଳିଆ। ଏବେ ଟାଇଟ୍ ହେଇଗଲାଣି, କାଟିତେ ବହୁତ ପ୍ରେସର ଲାଗୁଛି କାଟିତେ, ଦେଖିଛ? ଟାଇଟ୍ ହେଇଗଲାଣି, ଆହୁରି ଆଗରୁ କାଟିବାର ଥିଲା। ହଁ, ଦେଖିଛ, ଏକାଥରେ ଅଲଗା ହେଇ ଚାଲି ଉଠି ପଳେଇ ଯାଉଛି, ଉଠି ପଳେଇ ଯାଉଛି।
ଉଠି ପଡୁଛି, ହଁ।
ପ୍ଲେଟ୍କୁ ଉଲଟେଇ ଦେବା, ଉଲଟେଇ ଦେବା ପ୍ଲେଟ୍କୁ। ସେମ୍ ସେମ୍ ଦିଲ୍ ଖୁସ୍ ହେଇଗଲା। ପୁରା ପେପର ସହ କାଟି ଜାଣ।
ପେପର କାଟି ଦେଇଛ।
ଏବେ ପେପରଟାକୁ ଉଠେଇ ଦେବା, ହେଇଯିବ। ତ ଏବେ ଏଥିରେ ପେପର ଗୁଡ଼ାକୁ ଛଡ଼େଇ ଦିଆହେଇଛି। ପେପର ଗୁଡ଼ା ଟିକେ ଲାଗିକିରି ଥିଲା। ଛଡ଼େଇ ସାରିଲା ପରେ ପୁଣି ୟାକୁ ଆଉ ଗୋଟେ ଥାଳିରେ ଉଲଟେଇ ଦେବା। ଏବେ ଉଲଟେଇ ଦେଲା ପରେ କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ପୁରା ପୁରା ପିସ୍ ପିସ୍ ଗୁଡ଼ାକୁ ମୁଁ କାଟି ଦେଉଛି। ଆଉ ପିସ୍ ପିସ୍ ଗୁଡ଼ାକୁ ଅଲଗା କରିଦେଲା ପରେ ଦେଖିପାରୁଥିବେ ତା ଭିତରେ କେମିତିଆ ହେଇଛି। ପୁରା ଦିଲ୍ ଖୁସ୍ ଯେଭଳିଆ ହୁଏ, ଯଦି ଆପଣମାନେ ଦେଖିଥିବେ, ପୁରା ସେଇଭଳିଆ ଦେଖାହେଉଛି। ତା ଭିତରେ ଗୁଡ଼ା ମାନେ ଯେମିତି ଟିକେ କଣା କଣା ରୁହେ ତା ଭିତରେ, ସେଇଭଳିଆ ଦାଗ ଦେଖାହେଉଛି। ପୁରା ଏକ୍ଜାକ୍ଟଲି ସେଇଭଳିଆ ଲାଗୁନି? ପୁରା ସେଇଭଳିଆ ଲାଗୁନି? ତ ଏବେ ଫାଇନାଲି ରେଡି ହେଇଗଲା। କାକି, ଆସରେ ଖାଇବ। କାହାର ଯାଇଲେ କି ଦି ଜଣ ଏକା ସାଙ୍ଗ ହେଇକି ଯାଇଲ? ଏ ରୁହ ଏ।
ବେ ବସିଆରେ ସବୁ ମୁଁ ଦେଖେଇମି କେରକ ଏ କେରକ।
ଏ ପାଖକୁ, ଏ ପାଖକୁ, ଏ ପାଖକୁ।
ଖାଇତା ମାନେ ଖାଇବା।
କ୍ୟାମେରାକୁ ମୁହଁ ଦେଖିକି ଖାଇବ ନା ଆଉ। କେମିତି ଲାଗୁଛି? ପ୍ରକୃତ କଥା ହଉଛି ସାଙ୍ଗମାନେ, ଯେତେବେଳେ କଲିକତାରେ ମୁଁ କାମ କରୁଥିଲି, ସେତେବେଳେ ମୁଁ ଏଟାକୁ ନେଇକି ଆଉଥିଲି। ନେ ଏଇଟା ତ ସେତେବେଳେ ମୁଁ ଏଗୁଡ଼ା ନେଇକି ଆଉଥିଲି।
ଭୁଲ ହେଲା।
ପିସ୍ କାଟା ଭୁଲ ହେଲା।
ହଁ।
ସେ ହଉ, ଆମର ତାର ଯେମିତି ହିସାବରେ ହେଇଛି ସେମିତି ହିସାବରେ କାଟା ହେଲା।
ଆଉ ଟିକେ ମୋଟା ମୋଟା ହେଇଥାନ୍ତା, ଆଉ ଏଇଟା ମଝିରୁ କାଟା ହେଇଥାନ୍ତା।
ଆମର ଥାଳିର ହେଲା, ସେ ଫର୍ମା ନାହିଁ।
ଠିକ ଅଛି।
ତମ ଟେଷ୍ଟ ଉପରେ କଥା ହେଲା। ତମେ ଯେମିତି ଆଗରୁ ଆଉ ଥାଇ ଜାଣିଛ, ଖାଇଛ, ସେଇଭଳିଆ ଲାଗୁଛି ନା ନାଇଁ? ଚାଖ, ଚାଖ।
କେତେ ଖାଇବ ଆଉ?
ହଁ କାକି, ନାଇଁ, ଆଗରୁ ଆଣି ପାଟିରେ ପକେଇ ସାରିଲେଣି। ହଁ। କେମିତି ହେଇଛି? ପୁରା ସେଇଭଳିଆ ଲାଗୁଛି ନା ନାଇଁ? ପୁରା ପାଖରୁ ଆସ, ମୁଁ ଦେଖେଇ ଦଉଛି। ଇଏ ବିଲକୁଲ ଟାଣ ନୁହେଁ ହେଲା। ପୁରା ଏଇ ଦେଖିପାରୁଥିବେ, ହାତରେ ଦଳି ଦେଲା ପରେ ପୁରା ଦଳି ଯାଉଛି, ପୁରା ଏକଦମ ଗୁଣ୍ଡ ହେଇଯିବ ହେଲା। ମାନେ ଏବେ
ଆହୁରି ଟାଣ ହେଇଯିବ।
ହଁ।
ଦାନ୍ତଟା କମିନେ।
ଗରମ ଅଛି।
ଏବେ ଗରମ ଅଛି ଯୋଗୁଁ ଟିକେ ନରମ ଲାଗୁଛି। ଆଉ ଟିକେ ଟାଣ ହେଇଗଲେ, ମାନେ ଆଉ ଟିକେ ଥଣ୍ଡା ଆଉ ଟିକେ ଟାଣ ହେଇଯିବ, ପୁରା ଝୁରଝୁରିଆ ହେଇଯିବ।
ଥଣ୍ଡା ହେଲେ ଟାଣ ହେଇଯିବ। ହୁଁ, ଦାନ୍ତ ଘଷିଛ।
ଇ ମାଗ।
ଦାନ୍ତ ଘଷି ଖାଇଲେ ହବ।
ପୁନା ମିର୍ଚା।
ସେରକମ ହୁଏ। ମାନେ ଜିନିଷଟା ଦେଖିକି ମୋର ଆଉ ଦାନ୍ତ ଘଷିବା କଥା ମନେ ନାହିଁ।
ଖାଇଯା, ଖାଇଯା।
ଆକ୍ଚୁଆଲି ବହୁତ ବଢିଆ ହେଇଛି। ସତ କଥା, ସତ କଥା, ଆକ୍ଚୁଆଲି ବହୁତ ବଢିଆ ହେଇଛି। କାକି ବହୁତ ଆକ ପ୍ରକାର ଅଛନ୍ତି, ତାଙ୍କ ରୋଷେଇବାସ ଆରମ୍ଭ କରିବେ। ତମେ ଟିକେ ଖାଇକି ଦେଖ, ସେଇଭଳିଆ ହେଇନି?
ଥଣ୍ଡା ହେଲେ ଆହୁରି ବଢିଆ ହେଇଯିବ।
ତ ଗୋଟେ କେମିତିଆ ଷ୍ଟାଇଲରେ ଗୋଟେ ବନେଇଲେ ଆଜି ଦିଲ୍ ଖୁସ୍। ୟା ନାଁ ହେଉଛି ଦିଲ୍ ଖୁସ୍। ପ୍ରାୟତଃ ସମସ୍ତେ ଲୋକ ଜାଣିଥିବେ ଏଗୁଡ଼ାକୁ, କିନ୍ତୁ ଏଇଗୁଡ଼ାକୁ ବେଶୀ ହେଉଛି କଲିକତାରେ ବେଶୀ ଚାଲେ ଏଗୁଡ଼ାକୁ କଲିକତାରେ ହେଲା। ତ ଆମ ଓଡ଼ିଶାରେ ଏଗୁଡ଼ାକୁ ଏତେ ଚାଲେ କି ନ ଚାଲେ ମୁଁ ଜାଣିନି। ଆପଣମାନେ କମେଣ୍ଟ କରିବେ ଆମ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରୁ ଆପଣମାନେ ଦେଖୁଛନ୍ତି ଆଉ ସେଇ ସେଇ ଜାଗାରେ ଏଗୁଡ଼ାକୁ ଚାଲେ କି ନାହିଁ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବେନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେତିକି ହେଇଛି ଆମେ ଖାଉଥାଏ।